ବିଜେଡିର ପରିଚାଳନାକୁ ନେଇ ଲଗାତାର ଅସନ୍ତୋଷ ବ୍ୟକ୍ତ କରିବା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ତାଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟକଳାପର ଆରୋପ ଲଗାଯାଇଛି। ତେବେ ବିଜେଡି ତାଙ୍କୁ ନିଲମ୍ବନ କରିବାର ଯଥେଷ୍ଟ ଆଗରୁ ସେ ନିଜ ଆଡୁ ଇସ୍ତଫା ଦେଇଥିଲେ ବୋଲି ପ୍ରଫୁଲ୍ଲ କହିଛନ୍ତି। ବିଜେଡି କ୍ଷମତାଚ୍ୟୁତ ହେଲା ପରେ ପ୍ରଥମ ଥର ପାଇଁ ପ୍ରଫୁଲ୍ଲଙ୍କ ପରି ଜଣେ ବଡ଼ ନେତାଙ୍କୁ ଦଳରୁ ବିଦା କରାଯାଇଛି। ଏହି ଘଟଣାଟି ରାଜନୈତିକ ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ଦଳର ଆଭ୍ୟନ୍ତରୀଣ ଛକାପଞ୍ଚା ବି ଜୋର ଧରିଛି। ବିଜେଡି ଶାସନ ସମୟରେ ପ୍ରଫୁଲ୍ଲ ଥିଲେ ଜଣେ କ୍ଷମତାଶାଳୀ ବିଧାୟକ ଓ ମନ୍ତ୍ରୀ। 2004ରେ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ସେ କେନ୍ଦୁପତ୍ର ଶ୍ରମିକ ସଂଗଠନର ନେତା ଭାବେ ଜଣାଶୁଣା ଥିଲେ। ଏହାପରେ ସେ ବିଜେଡି ଟିକେଟରେ କାମାକ୍ଷାନଗରରୁ ଲଗାତାର ଚାରିଥର ବିଧାୟକ ହୋଇଥିଲେ। ବିଜେଡି ଶାସନ ସମୟରେ ପ୍ରଫୁଲ୍ଲ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନଙ୍କର ବେଶ୍ ବିଶ୍ୱସ୍ତ ଥିଲେ। ସେଥିପାଇଁ ତାଙ୍କୁ ଶେଷ 5 ବର୍ଷ ପୂର୍ତ୍ତ ଓ ଖଣି ବିଭାଗ ପରି ଓଜନିଆ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାର ବିଜେଡି ରାଜନୀତିରେ ପ୍ରଫୁଲ୍ଲଙ୍କର ଅଖଣ୍ଡ ପତିଆରା ଥିଲା। ଗତ ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କଠାରୁ ପରାସ୍ତ ହୋଇଥିଲେ। 2024ରେ ବିଜେଡି କ୍ଷମତାରୁ ଗଲା ପରେ ବିଭିନ୍ନ ସମୟରେ ଦଳର ବହୁ ବରିଷ୍ଠ ନେତା ଅସନ୍ତୋଷ ପ୍ରକାଶ କରୁଥିଲେ। ସେମାନଙ୍କ ଭିତରେ ପ୍ରଫୁଲ୍ଲ ଆଗରେ ଥିଲେ। ଦଳ ଠିକ୍ ଭାବେ ବିରୋଧୀ ଦଳ ଭୂମିକା ନିର୍ବାହ କରୁନାହିଁ ବୋଲି ସେ ଖୋଲାଖୋଲି ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ। ତେବେ ତାଙ୍କର ଅସନ୍ତୋଷ ପାଇଁ ବିଜେଡି ତାଙ୍କୁ ସଂଗଠନରୁ ଦୂରେଇ ଦେଇଥିଲା। ତାଙ୍କୁ ରାଜ୍ୟ କାର୍ଯ୍ୟକାରିଣୀରେ ସ୍ଥାନ ମିଳିନଥିଲା। ଏପରିକି ସଭାପତି ତାଙ୍କୁ ଡାକି ଆଲୋଚନା ବି କରିନଥିଲେ। ସେ ନିଜେ ମଧ୍ୟ ଜିଲ୍ଲା ଓ ରାଜ୍ୟ ସ୍ତରରେ ଦଳୀୟ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଥିଲେ। ତେବେ ବରିଷ୍ଠ ନେତା ପ୍ରତାପ ଜେନା ତାଙ୍କୁ ଅତ୍ୟନ୍ତ କଡ଼ା ଭାଷାରେ ସମାଲୋଚନା କରି ଶତାବ୍ଦୀର ସବୁଠାରୁ ବଡ଼ ସୁବିଧାବାଦୀ ନେତା ବୋଲି ଅଭିହିତ କରିଥିଲେ। ବରିଷ୍ଠ ନେତାଙ୍କ ଭିତରେ ଏପରି କଥା କଟାକଟି ଦଳକୁ ଅଡୁଆରେ ପକାଇ ଦେଇଥିଲା। କିନ୍ତୁ ନିଲମ୍ବନକୁ ସ୍ୱୀକାର କରିନାହାନ୍ତି ପ୍ରଫୁଲ୍ଲ। ସେ କହିଛନ୍ତି, ସକାଳେ ବ୍ୟକ୍ତିଗତ କାରଣ ଦର୍ଶାଇ ଦଳରୁ ମୁଁ ଇସ୍ତଫା ଦେଇଛି। ବରିଷ୍ଠ ନେତାଙ୍କୁ ମଧ୍ୟ ଫୋନ୍ ଯୋଗେ ଅବଗତ କରାଇଥିଲି। ଏହାପରେ 11 ତାରିଖ ଲେଖା ଥାଇ ଏକ ଚିଠିରେ ମୋତେ ନିଲମ୍ବନ କରାଯାଇଛି। ଏମିତିକି କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦିଆଯାଇ ନାହିଁ। ମୁଁ ଦଳ ପାଇଁ କାମ କରିଛି। ଦଳ କିପରି ଭଲ ଚାଲିବ ସେଥିପାଇଁ ଆମେ କହୁଥିଲୁ। ନିର୍ବାଚନରେ ବିପର୍ଯ୍ୟୟର ସମୀକ୍ଷା କରିବାକୁ କହୁଥିଲୁ। ଲୋକଙ୍କ ଭଲ ପାଇବା ଯୋଗୁଁ 2024 ନିର୍ବାଚନରେ ମୁଁ 80,000ରୁ ଅଧିକ ଭୋଟ ପାଇଥିଲି। ଏବେ କୌଣସି ରାଜନୈତିକ ଦଳକୁ ନ ଯାଇ ପୂର୍ବ ଭଳି ସାମାଜିକ କାମରେ ରହିବି ବୋଲି ପ୍ରଫୁଲ୍ଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।